ହଠାତ୍ ହଠାତ୍ ଚାଲିଗଲା ଚାରି ଭାଇଙ୍କ ଜୀବନ। ସବୁଦିନ ପାଇଁ ଆଖି ବୁଜିଲେ ୪ଜଣ ଭାଇ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଙ୍ଗାର ଗାଁରେ। ଗାଁର ସ୍ୱର୍ଗତ ମୋହନ ସାହୁଙ୍କ ୫ ଜଣ ପୁଅଙ୍କ ମଧ୍ୟରୁ ଦ୍ୱିତୀୟ ପୁଅ ଭିକାରୀ ସାହୁଙ୍କ 2 ବର୍ଷ ପୂର୍ବେ ମୃତ୍ୟୁ ହୋଇଥିଲା। ଚଳିତ ବର୍ଷ ଚାଲିଗଲା ବାକି ୪ ପୁଅଙ୍କ ଜୀବନ। ସାନ ପୁଅ କୃଷ୍ଣଚନ୍ଦ୍ର ସାହୁ ଗତ ଜୁଲାଇ ମାସ 14 ତାରିଖରେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସା ଲାଗି ଭୁବନେଶ୍ୱର ଯିବା ବାଟରେ ମୃତ୍ୟୁବରଣ କରିଥିବା ବେଳେ ତାର ଦିନକ ପରେ 16 ତାରିଖ ଦିନ ଚତୁର୍ଥ ଭାଇ ମଙ୍ଗରାଜ ସାହୁ ଏବଂ 18 ତାରିଖ ଦିନ ଦ୍ୱିତୀୟ ଭାଇ ବାସୁଦେବ ସାହୁ ମେଡିକାଲରେ ଆଖି ବୁଜିଥିଲେ। ବର୍ତ୍ତମାନ ବଡ଼ ଭାଇ ଧବଳେଶ୍ୱର ସାହୁଙ୍କ ମେଡିକାଲରେ ମୃତ୍ୟୁ ହୋଇଛି। ଗତ 27 ତାରିଖରେ ବଡ଼ ପୁଅ ଧବଳେଶ୍ୱର ସାହୁଙ୍କ ଦେହ ଖରାପ ପରେ ତାଙ୍କର ଆଣ୍ଟିଜେନ୍ ପରୀକ୍ଷା ପରେ ନେଗେଟିଭ୍ ଆସିଥିଲା। ଦେହ ଖରାପ ହେବା ଯୋଗୁଁ ତାଙ୍କୁ ଏମ୍କେସିଜି ମେଡିକାଲକୁ ନିଆଯିବା ପରେ ଡାକ୍ତର ତାଙ୍କୁ ପରୀକ୍ଷା କରି କୋଭିଡ ୱାର୍ଡକୁ ପଠାଯାଇଥିବା କଥା କହିଛନ୍ତି ତାଙ୍କ ସମ୍ପର୍କୀୟ। ତେବେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଶେଷରେ ମେଡିକାଲରୁ ବଡ଼ ପୁଅର ଶବ ଆଣି ସତ୍କାର କରାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୋ ପାପା କାଲି ଚାଲିଗଲେ। ତ ମୋ ପାପାଙ୍କୁ ଦେହ ଖରାପ ଥିଲା, ଲେକିନ୍ ତାଙ୍କୁ ଟ୍ରିଟମେଣ୍ଟ ମୁଁ ରବିବାର ଦେଉଥିଲି। ତ ରବିବାର ଦିନ ତାଙ୍କୁ ହସ୍ପିଟାଲ, MKCG ହସ୍ପିଟାଲରେ ଜଏନ୍ କରାହେଇଥିଲା। ତ ତାଙ୍କୁ ଅକ୍ସିଜେନ୍ ଚାଲିଥିଲା, ବିପି ହାଇ ଥିଲା ଆଉ ଡାଇବେଟିସ୍ ହାଇ ଥିଲା। ଦେନ୍ 3 ଦିନ ଯାଏଁ କଣ୍ଟିନ୍ୟୁ ଟ୍ରିଟମେଣ୍ଟ ହେଲା ପରେ ତାଙ୍କର ମିନ୍ସ ଇମ୍ପ୍ରୁଭମେଣ୍ଟ ହେଉଥିଲା। ମଙ୍ଗଳବାର ରାତି ଯାଏଁ ତାଙ୍କ ଇମ୍ପ୍ରୁଭମେଣ୍ଟ ଚାଲିଥିଲା। ତ ସେ ଆମକୁ ରିପୋର୍ଟ ଦେଇନାହାନ୍ତି କି ପଜିଟିଭ୍ ବୋଲି। ବିନା ପଜିଟିଭ ଆମର ରବିବାର ଦିନ ସେ କୋଭିଡ ସେଣ୍ଟରରେ ଇଏ କଲେ। ତ ଯାହା କୋଭିଡ ହେଇଗଲା, ବିନା ଟେଷ୍ଟିଂ କଲା ପରେ କୋଭିଡ ଟ୍ରିଟମେଣ୍ଟ ଦେଲେ। ତ ଯଦି ବାହାରେ ତାଙ୍କୁ ଦେଇଥାନ୍ତେ, ଟ୍ରିଟମେଣ୍ଟ ଦେଇଥାନ୍ତେ, ମେ ବି ସେ ଆଜି ବଞ୍ଚି ପାରିଥାନ୍ତେ। ତିନିଟା ଦାଦା କରୋନା ଯାଇଥିଲେ, ଦୁଇ ଜଣ ରିପୋର୍ଟ ଆମ କୃଷ୍ଣ ଦାଦାଙ୍କର, ସିଏ ମଧ୍ୟ ପ୍ରଥମ ସର୍ବ ଯାଇଥିଲେ, ତାଙ୍କର 5-7 ଦିନ ଆସିଲା ପରେ ରିପୋର୍ଟ ପଜିଟିଭ୍ ଆସିଲା। ତାପରେ ମଙ୍ଗଳବାର ଯାଇଥିଲେ, ସିଏ ମଧ୍ୟ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଲା। ବାସୁଦେବ ତାଙ୍କୁ ନେଇ ଶୀତଳପୁରୀ ମଧ୍ୟ ପଜିଟିଭ୍ ଆସିଥିଲା।
ତାଙ୍କୁ ସିରିୟସ୍ କଣ୍ଡିସନରେ ବ୍ରହ୍ମପୁର ସ୍ଥାନାନ୍ତରିତ ହେଇଥିଲେ। କୋଭିଡ ତାଙ୍କର ପଜିଟିଭ ବାହାରିଥିଲା। ସେଇଥିରେ ତିନି ଭାଇ ତାଙ୍କେ କାଳକ୍ରମେ 7 ଦିନ ଭିତରେ ଏକ୍ସପାୟାର କରିଥିଲେ। ବଡ଼ ଭାଇ ପଜିଟିଭ ନଥିଲେ। ହଠାତ୍ ତାଙ୍କର ବିପି ଆଉ ବ୍ଲଡ ପ୍ରେସର ଯୋଗୁଁ ବ୍ରହ୍ମପୁର, ତାଙ୍କର ଅକ୍ସିଜେନ ଅଭାବ ଯୋଗୁଁ ତାଙ୍କେ ସେ ବ୍ରହ୍ମପୁର ନିଆଗଲା। ବ୍ରହ୍ମପୁରରେ ବର୍ତ୍ତମାନ ପଜିଟିଭ ଟ୍ରିଟମେଣ୍ଟ ଚାଲିଥିଲା, କିନ୍ତୁ ମୃତ୍ୟୁ ପରେ ଶୁଣିବାକୁ ପାଇଲେ ତାଙ୍କ ପୁଅଠୁ ବୟାନ ଯେ ନେଗେଟିଭ ତାଙ୍କର ହେଲା। ତାଙ୍କ ଶବ ସଂସ୍କାର କରି ଗାଁରେ ଶବ ସଂସ୍କାର କଲେ।